ମେଲାଣି ନେଉଛନ୍ତି ମା, ଅଶ୍ରୁଳ ଆଖିରେ ବିଦାୟ ଦେଉଛନ୍ତି ଭକ୍ତ। ଖୁବ୍ ଜାକଜକମର ସହକାରେ ଦୁର୍ଗାପୂଜାର ଆୟୋଜନ କରାଯାଇଥିଲା, ଖୁବ୍ ଆଡ଼ମ୍ବରପୂର୍ଣ୍ଣ ରହିଥିଲା ଦୁର୍ଗାପୂଜା। କିନ୍ତୁ ଆଜି ବିସର୍ଜନର ଦିନ, ମାଙ୍କୁ ମେଲାଣି ଦିଆଯାଉଛି। ଏଥିପାଇଁ ଯେଉଁ ରୀତିନୀତି ରହିଛି ସେହି ହିସାବରେ ମାଙ୍କୁ ମେଲାଣି ଦେବା ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି ଆୟୋଜନ। ବିଶେଷ ଭାବରେ ଆପଣ ଦେଖିପାରୁଛନ୍ତି କେମିତି ଖଚାଖଚ ଭିଡ଼ ରହିଛି ଭକ୍ତଙ୍କର। ମାଙ୍କୁ ଶେଷ ବିଦାୟ ଦେଉଛନ୍ତି ଏବଂ ପୁଣି ଆଉ ଗୋଟିଏ ବର୍ଷ ପ୍ରତୀକ୍ଷା କରିବା ପାଇଁ ପଡ଼ିବ। ପୁଣି ମା ଆସିବେ, ଧରାପୃଷ୍ଠ ହସି ଉଠିବ, ସମସ୍ତଙ୍କ ଭିତରେ ସେଇ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିବ। କିନ୍ତୁ ଆଜି ବିସର୍ଜନର ଦିନ, ମାଙ୍କୁ ବିଦାୟ ଦେବାର ଦିନ, ଏ ସମୟ ଆସିସାରିଛି ମାଙ୍କୁ ବିଦାୟ ଦେବା ପାଇଁ। ସମସ୍ତଙ୍କ ଆଖିରେ ଅଶ୍ରୁ ରହିଛି, କାରଣ ମା ଚାଲିଯିବେ, ପୁଣି ଆର ବର୍ଷକୁ ଆସିବେ, ଏଥିପାଇଁ ଗୋଟିଏ ବର୍ଷର ପ୍ରତୀକ୍ଷା ରହୁଛି। ଏ ଗୋଟିଏ ବର୍ଷ ପରେ ମା ପୁଣି ଧରାପୃଷ୍ଠକୁ ଓହ୍ଲାଇ ଆସିବେ, ପୁଣି ଥରେ କାଶତଣ୍ଡି ହସିବ। ଏପରି ଯଦି ଆମେ କହିବା, ଆଜି ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଗୋଟେ ହେଉଛି କଟକର, ଅନ୍ୟଟି ହେଉଛି ଭୁବନେଶ୍ୱର। କଟକର ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି ତାହା ହେଉଛି ଏକ ଅସ୍ଥାୟୀ ପୁଷ୍କରଣୀ ବନାଯାଇଛି ଏବଂ ଏଠି ମେଢ଼ଗୁଡ଼ିକୁ ବିସର୍ଜନ କରାଯାଉଛି। ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ଦୟାନଦୀ ମୁହାଣର ଇଏ ହେଉଛି ଚିତ୍ର। ମାଙ୍କୁ ବିସର୍ଜନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଦୟାନଦୀ ପୀଠରେ ଆସି ପହଞ୍ଚୁଛି ଏବଂ ଏଠି ଖୁବ୍ ଆଡ଼ମ୍ବର ସହକାରେ ଜାକଜମକରେ ମାଙ୍କୁ ମେଲାଣି ଦିଆଯିବ। ଏଥିପାଇଁ ପୁରାପୁରି ପ୍ରସ୍ତୁତ କରିଛନ୍ତି ପୂଜା କମିଟି ମାନେ। ଆମ ସହିତ ଭୁବନେଶ୍ୱର ପ୍ରତିନିଧି ସିମ୍ପଲ ନାୟକ, ଯିଏକି ଦୟାନଦୀ ପଠାରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ସିମ୍ପଲ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ମା ମେଲାଣି ନେବା ପାଇଁ ପୁରା ପ୍ରସ୍ତୁତ ହୋଇସାରିଛି ଏବଂ ଗୋଟିଏ ପରେ ଗୋଟିଏ ମେଢ଼କୁ ବିସର୍ଜନ କରାଯାଉଛି। କେମିତି ଦେଖୁଛନ୍ତି, ପରିବେଶ କେମିତି ରହିଛି? କାରଣ ଯେତେବେଳେ ମାଙ୍କୁ ବିଦାୟ ଦିଆଯାଉଛି ଭକ୍ତଙ୍କ ଆଖିରେ ଲୁହ ମଧ୍ୟ ଦେଖିବାକୁ ମିଳୁଛି। ସିମ୍ପଲ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ଦୟାନଦୀ ପଠାର ଦୃଶ୍ୟ, ଯେଉଁଠି ଆପଣ ଦେଖିବେ ଅସ୍ଥାୟୀ ପୁଷ୍କରିଣୀ ରହିଛି, ଯେଉଁଠାରେ ମାଙ୍କୁ ବିଦାୟ ଦିଆଯିବ, ବିସର୍ଜନ କରାଯିବ। ଇଏ ହେଉଛି ସିଧାସଳଖ ଭିଜୁଆଲ ଦେଖାଉଛନ୍ତି ସହଯୋଗୀ ମନୋଜ ଦେଖାଉଛନ୍ତି। ଏବଂ ଗୋଟିଏ କଥା ହେଉଛି, ଆଉ ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ, ଆହୁରି ଏକ ବର୍ଷ। ନିଶ୍ଚିତ ଭାବରେ ଇଏ ଶେଷ ସମୟ ଏବଂ ଏ ଶେଷ ସମୟରେ ଆମେ କହିପାରିବା ମାଙ୍କୁ ବିଦାୟ ଦିଆଯାଉଛି। ପ୍ରୋସେସନ ସାରି ଆପଣ ଦେଖିବେ ପାରମ୍ପରିକ ବାଜା ବଜେଇ ମାଙ୍କୁ ପ୍ରୋସେସନ କରାଯାଇଥିଲା। ତାପରେ ଏଇ ଅସ୍ଥାୟୀ ପୁଷ୍କରିଣୀରେ ତାଙ୍କୁ ବିସର୍ଜନ କରାଯିବ। ଏବଂ ଆପଣ ଦେଖିବେ ଇଏ ହେଉଛି ରବି ଟକିଜର ମେଢ଼। ଏଇ ରବି ଟକିଜର ମେଢ଼ ପ୍ରୋସେସନ ସାରି ବର୍ତ୍ତମାନ ଏଇ ଦୟାନଦୀ ପଠାରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ବିସର୍ଜନ କରିବା ପାଇଁ ଆପଣ ଦେଖିବେ ପ୍ରକ୍ରିୟା ରହିଛି ଏବଂ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ କଟକଣା ରହିଥିଲା, ସେଇ କଟକଣା ମୁତାବକ ବିସର୍ଜନ କରିବା ପାଇଁ ନିଷ୍ପତ୍ତି ଯେହେତୁ ନିଆଯାଇଛି, ତେଣୁ ତାରି ଭିତରେ ଆମେ କହିପାରିବା ଇଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ଦୟାନଦୀର ଦୃଶ୍ୟ ରହିଛି। ମାଙ୍କୁ ବିସର୍ଜନ କରିବା ପାଇଁ ଗୋଟିକ ପରେ ଗୋଟିଏ ଗାଡ଼ି ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫାୟାର ଟିମ୍ ରହିଛନ୍ତି, ପୋଲିସ ପ୍ରଶାସନ ରହିଛନ୍ତି, ବିଏମସି ଅଧିକାରୀ ରହିଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ସଜାଗ ଅଛନ୍ତି। ବିଶେଷ ଆରେଞ୍ଜମେଣ୍ଟ କରାଯାଇଛି, ଲାଇଟ୍ ଲଗାଯାଇଛି ଏବଂ କୌଣସି ପ୍ରତିକୂଳ ପରିସ୍ଥିତି ହେଲେ ସେଥିପାଇଁ ପୁରାପୁରି ଭାବରେ ଅଗ୍ନିଶମ ବିଭାଗ ଏବଂ ସମସ୍ତେ ସବୁ ଟିମ୍ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ତେଣୁ ଏଠି ସବୁ ପ୍ରକାର ବ୍ୟବସ୍ଥା ପରେ ନିଶ୍ଚିତ ଭାବରେ ମାଙ୍କର ଇଏ ହେଉଛି ବିଦାୟ ସମୟ ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ରହିଛନ୍ତି। ଏବଂ ଇଏ ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖାଉଛୁ, ଇଏ ହେଉଛି ଦୟାନଦୀ ପାଖର ଦୃଶ୍ୟ ମାଙ୍କର। ଆପଣ ଦେଖିବେ ତାପରେ ମାଙ୍କୁ ବିସର୍ଜନ କରାଯିବ ଏବଂ ନିଶ୍ଚିତ ଭାବରେ କୁହାଯିବ ଯେ ମାଙ୍କର ଯେଉଁ ପୂଜା ମହା ଆଡ଼ମ୍ବରେ କରାଯାଇଥିଲା, ବିଦାୟ ସମୟ ଯେହେତୁ ଇଏ ଭାବ ବିହ୍ୱଳର ସମୟ ଏବଂ ନିଶ୍ଚିତ ଭାବରେ ସାଧାରଣ ଭକ୍ତଟିଏ ମାଙ୍କୁ ବିଦାୟ ଦେବା ସମୟରେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରୁଥିବ। ନିଶ୍ଚିତ ଭାବରେ ଆମେ ଇଏ ଯେଉଁ ଅଛନ୍ତି କମିଟିର ସଦସ୍ୟ, ଆମେ ଟିକେ ଆଲୋଚନା କରିବା। ସାର୍, ବିଦାୟ ସମୟ ମାଙ୍କର, ତେଣୁ ଆପଣମାନେ ବିସର୍ଜନ କରିବା ପାଇଁ ଆସିଛନ୍ତି। ଇଏ ବିଦାୟ ସମୟ, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା।
ବଞ୍ଚିଥିଲେ ଆଜ୍ଞା, ଆଜି ବଞ୍ଚିଥିଲେ ଆଜ୍ଞା, ସମସ୍ତେ ଖୁସିରେ ସମସ୍ତେ ଆମେ ଜଳୁଛେ।
ବିଦାୟ ସମୟ ମାଙ୍କୁ ବିସର୍ଜନ କରାଯାଉଛି। ଆପଣ କୋଉଠୁ ଆସିଥିଲେ ଏବଂ ଆଉ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ?
ଆମର ଆଜ୍ଞା ବ୍ୟବସାୟୀ ସଂଘ ରବଡ଼ି ଛକ ପୂଜା କମିଟିର ମୁଁ ହେଉଛି କ୍ୟାସିୟର। ବହୁତ ଦୁଃଖ ଲାଗୁଛି, ଯେଉଁ 5 ଦିନ କାଳ ଆମେ ଯେଉଁ ମହା ଆଡ଼ମ୍ବରରେ ଯେଉଁ ଭାଇଚାରା ସହିତ ଆମର ଯେହେତୁ ଓଲ୍ଡ ଟାଉନ୍ ଏରିଆ ଆର ଭାଇଚାରାର ଏରିଆ, ଏତେ ସୁନ୍ଦର ଆଡ଼ମ୍ବରରେ ଆମେ ପୂଜା କରୁଥିଲୁ। ଆଜି ବହୁତ ଦୁଃଖ ଲାଗୁଛି। ମାଆଙ୍କୁ ଆଜି ଆମେ ବିସର୍ଜନ କରିବାକୁ ଆସିଛୁ।
ବହୁତ ଦୁଃଖର ସହିତ ଆମେ ବିସର୍ଜନ କରୁଛୁ। ବହୁତ ବହୁତ।
ଯେଉଁ କଟକଣା ଥିଲା, ନିୟମ ଥିଲା ଯେ ଡିଜେ ବାଜିବନି, ପୁରାପୁରି ନିରାଡମ୍ବର ଭାବରେ କରାଯିବ,
ଆମେ ସେଇ କଟକଣାକୁ ପୁରା ପାଳନ କରିଛୁ। ସିମ୍ପଲ ସିଂହ ବାଜା, ଇଏ ବାଜା ସିମ୍ପଲ, ଯେତିକି ଡେସିମିଲରେ ବାଜିବା କଥା ସେତିକି ବଜାଇ ଆମେ ଆସିଛୁ। ଆମକୁ ପୋଲିସ ଭାବରେ କେହି ଅଟକେଇ ନାହାନ୍ତି। ଆମେ ଆରାମରେ ରବଡ଼ି ଛକରୁ ଆସିକି ଯାଇକି ଫାଷ୍ଟ ଆମେ ଆସି ବୋଧେ ପହଞ୍ଚୁ, କେହି ପହଞ୍ଚି ନାହାନ୍ତି। ବହୁତ ଆମେ ପାଳନ କରିଛୁ, କାରଣ ପାଳନ କରିବା କଥା ଏଇଟା। କାରଣ ଯେହେତୁ କାହିଁ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ନିୟମ କରିଛି, ଆମେ ସେ ନିୟମ କାହିଁ ଆମେ ପାଳନ କରିବାନି? ଆମେ ନିୟମ ଉଲ୍ଲଂଘନ ଆମେ କରିବାନି। ଆମେ ସେଟା ପାଳନ କରିଛୁ ଏବଂ ଆମେ ବହୁତ, ଆମକୁ କେହି ବାଟରେ ଅଟକେଇ ନାହାନ୍ତି। ଆମେ ସେଟା ବହୁତ ଗର୍ବ ଅନୁଭବ କରୁଛୁ। କିନ୍ତୁ ଏତିକି ଦୁଃଖ ଲାଗୁଛି, ମାଆଙ୍କୁ ଆଜି ଆମେ ବିସର୍ଜନ କରିବାକୁ ଆସିଛୁ। ଏତେ ସୁନ୍ଦର ଆଡ଼ମ୍ବର, ଆମେ 5 ଦିନ କାଳ କେତେ ମେହଫିଲରେ ଆମେ 5 ଦିନ କାଳ ଏତେ ଆମେ ବୋଧେ 3000 3000, 5 ଦିନ କାଳ 15,000 ଲୋକଙ୍କୁ ଆମେ ଖାଇବାକୁ ଦେଇଛୁ ଆମ ରବଡ଼ି ଛକ ଦୁର୍ଗା କମିଟି।
ଆମେ ଦେଖୁଥିଲୁ ଆପଣ ମାଙ୍କ ମୁହଁ ଧୋଇ ଦଉଥିଲେ ଯେ କାହିଁକି ଏମିତି ଗୋଟେ ଶେଷ ସମୟ ମାଙ୍କୁ ବିସର୍ଜନ କରାଯିବ, ଆପଣମାନଙ୍କର ଗୋଟେ ନିରାଡମ୍ବର ପୂଜା।
ଦେଖନ୍ତୁ, ଜଗତଜନନୀ ମା ଦୁର୍ଗା ଦେବୀ ଯେତେବେଳକୁ ଆସିଥାନ୍ତି ମର୍ତ୍ତ୍ୟମଣ୍ଡଳରେ, ଏଇ ଟାଇମରେ ମହିଷାସୁରର ବଧ କରିବା ପାଇଁ ଦଶମୀ ବିଜୟା ଦଶମୀ ସରିଯାଏ, ବିସର୍ଜନର ଯେତେବେଳେ ସମୟ ଆସେ, ଆମେ ଯେତେବେଳେ ପାଣିରେ ଆସିବାକୁ ଚାହୁଁ, ସେତେବେଳେ ତାଙ୍କର ଯେଉଁ ଆମର ମନ ଭିତରେ ଯେଉଁ ଥାଏ, ମାଆଙ୍କର ବିସର୍ଜନ କରିବା ପୂର୍ବରୁ ଘଟ ତ ବିସର୍ଜନ ହେଇସାରିଥାଏ, କିନ୍ତୁ ଆଖି ହେରିକା ଆମେ ଏଥିପାଇଁ ଇଏ କରିଦେଉ, ଯେଉଁ ଜଳରେ ଆମେ ବିସର୍ଜନ କରୁଛୁ। ଆଗରୁ ତ ଆମେ ଶୁଦ୍ଧ ଜଳରେ ବିସର୍ଜନ କରୁଥିଲୁ, ଏବେ ଅସ୍ଥାୟୀ ପୋଖରୀ ସେଠି ବିସର୍ଜନ କରାଯାଉଛି। ମାଆଙ୍କର ଯେତେବେଳେ ଆଗରୁ ବିସର୍ଜନ ହେଉଥିଲା ଗୋଟେ ଆଡ଼ମ୍ବର ହିସାବରେ, ଏବେ ଯେହେତୁ କି ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମେ ଇଏ କରୁଛୁ, କିନ୍ତୁ ବିସର୍ଜନ ପୂର୍ବକ ଆମେ ଆଖିକୁ ପ୍ରଥମେ ଜଳରେ ଟିକେ ଲିଭେଇବାକୁ ଇଏ ହୁଏ, ସେଥିପାଇଁକା ଆମେ ଗଙ୍ଗା ଜଳରେ ମାଆଙ୍କର ଆଖିକୁ ଟିକେ ପାଣି ଦେଇକି ଲିଭେଇ କରୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମାଙ୍କର ମୁଖକୁ, ଚକ୍ଷୁକୁ ଗଙ୍ଗା ଜଳରେ ଧୁଆଯାଉଛି ଏବଂ ପରମ୍ପରା ଅନୁସାରେ ମାଙ୍କୁ ବିଦାୟ ଦିଆଯିବ। ବିଦାୟର ସମୟ ନିଶ୍ଚିତ ଭାବରେ କଷ୍ଟକର, କିନ୍ତୁ ତଥାପି ମାଙ୍କୁ ବିଦାୟ ଦେବାକୁ ପଡ଼ିବ। ତେଣୁ ସେଥିପାଇଁ ସଦସ୍ୟମାନେ ପ୍ରସ୍ତୁତ ହେଉଛନ୍ତି। ଦୟାନଦୀର ଏଇ ଅସ୍ଥାୟୀ ପୁଷ୍କରିଣୀରେ ମାଙ୍କୁ ଶେଷ ଦର୍ଶନ ସାରି ମାଙ୍କୁ ବିଦାୟ ଦିଆଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଥିଲା ଯାହା ଆମେ ଦେଖାଉଛୁ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ସବୁ ଟିମ୍ ଏବଂ ଆମେ କହିପାରିବା ଯେ ଇଏ ବ୍ୟବସ୍ଥା ପୁରାପୁରି ବ୍ୟବସ୍ଥିତ ଢଙ୍ଗରେ ମାଙ୍କର ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମସ୍ତେ ବାଜା ବଜେଇ, ଯେଉଁ ନିରାଡମ୍ବର ଭାବରେ ବାଜା ବଜାଇବା ପାଇଁ ଅନୁମତି ଥିଲା ସେଇ ଅନୁସାରେ ବଜେଇ ପ୍ରୋସେସନ ସାରି ବର୍ତ୍ତମାନ ବିସର୍ଜନ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ପ୍ରଥମ ପର୍ଯ୍ୟାୟରେ ମାଙ୍କ ପାଖରେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ବିସର୍ଜନ କରାଯାଉଛି, ତାପରେ ମାଙ୍କୁ ବିସର୍ଜନ କରାଯିବ। ଇଏ ହେଉଛି ରହିଛି ଦୟା ନଦୀର ଦୃଶ୍ୟ ଯାହା ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଙ୍କୁ ବିସର୍ଜନ କରାଯାଉଛି। ଇଏ ସିଧାସଳଖ ଦୃଶ୍ୟ।
ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ, ଏକ ଅସ୍ଥାୟୀ ପୁଷ୍କରିଣୀ ପ୍ରସ୍ତୁତ କରାଯାଇଛି ଏବଂ ଏଠି ମାଙ୍କୁ ବିସର୍ଜନ କରାଯାଉଛି, ମା ବିଦାୟ ନେଉଛନ୍ତି, ମାଙ୍କୁ ମେଲାଣି କରାଯାଉଛି। ପୁଣି ଗୋଟିଏ ବର୍ଷର ପ୍ରତୀକ୍ଷା, ପୁଣି ଗୋଟିଏ ବର୍ଷ ପରେ ମା ପୁଣି ଥରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ, ପୁଣି ଥରେ କାଶତଣ୍ଡି ହସିବ ଏବଂ ଯେତେବେଳେ ମା ଧରାପୃଷ୍ଠକୁ ଓହ୍ଲାଇ ଆସିବେ ସେତେବେଳେ ସମସ୍ତଙ୍କ ଭିତରେ ସେଇ ଆନନ୍ଦ ଉଲ୍ଲାସ ସେ ସବୁ କିଛି ଦେଖିବାକୁ ମିଳିବ।